ନମସ୍କାର। ଆଜି ଆଶ୍ୱିନ କୃଷ୍ଣ ଅଷ୍ଟମୀ ବା ମୂଳାଷ୍ଟମୀ। ଏହି ଦିନ ସମଗ୍ର ଓଡ଼ିଶାରେ ଦ୍ୟୁତିବାହନ ଓଷା, ପୁଅ ଜିଉନ୍ତିଆ ତଥା ବିଭିନ୍ନ ଶକ୍ତିପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜାର ଅୟମାରମ୍ଭ। ଭାରତବର୍ଷରେ ସର୍ବତ୍ର ଶିବଦୁର୍ଗା ଉପାସିତ ହେଉଥିବା ବେଳେ ପୁରୁଷୋତ୍ତମ କ୍ଷେତ୍ରରେ ମା ବିମଳା ଓ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜାରେ ଦୁର୍ଗାମାଧବ ଏକତ୍ର ରୁନ୍ଧା ହୋଇ ବିମଳା ମନ୍ଦିରରେ ବିଜେ ହୋଇଥାନ୍ତି। ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ ପ୍ରତିଦିନ ବିମାନରେ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ଏହାକୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଦୁର୍ଗାମାଧବ ଉପାସନା ଅତି ପ୍ରାଚୀନ ପରମ୍ପରା ଅଟେ। ଶ୍ରୀକ୍ଷେତ୍ର ଏକ ତନ୍ତ୍ରପୀଠ ନାମରେ ପରିଚିତ। କ୍ଷେତ୍ରେଶ୍ୱରୀ ମା ବିମଳା ହେଉଛନ୍ତି ଭୈରବୀ ଏବଂ କ୍ଷେତ୍ରେଶ୍ୱର ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୈରବ। ଏହା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସ ବ୍ୟାପୀ ପାଳନ କରାଯାଇଥାଏ। ଏହି ଦିନମାନଙ୍କରେ ମାଙ୍କ ନିକଟରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ହେଇ ସ୍ୱତନ୍ତ୍ର ଭୋଗ ସବୁ ଲାଗି କରାଯାଇଥାଏ। ଯଦିଓ ଶ୍ରୀମନ୍ଦିରର ସକାଳ ଧୂପରେ ଦୈନନ୍ଦିନ ଏଣ୍ଡୁରି ପିଠା ଲାଗି କରାଯାଏ, ଏହି ଷୋଳ ପୂଜା ସମୟରେ ମଧ୍ୟ ମା ବିମଳାଙ୍କ ପାଖରେ ଏଣ୍ଡୁରି ଭୋଗ ଲାଗି କରାଯାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏ ଏଣ୍ଡୁରି ଭୋଗ ତିଆରି କରିକି ଦେଖେଇବି। ଆପଣମାନେ ତ ଜାଣିଛନ୍ତି, ପ୍ରଥମାଷ୍ଟମୀରେ ଆମ ଓଡ଼ିଆ ଘରେ ଏଣ୍ଡୁରି କରାଯାଏ, କିନ୍ତୁ ବଡ଼ ଦେଉଳରେ ଏହା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ଆଜି ଶ୍ରୀମନ୍ଦିରରେ ସକାଳ ଧୂପରେ ଲାଗି ହେଉଥିବା ଏଣ୍ଡୁରି ପିଠା କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଏହି ଏଣ୍ଡୁରି ପିଠାକୁ କରିବା ପାଇଁ ମୁଁ ଗୋଟେ କପ୍ ଦେଶୀ ଚୋପା ସହ ବିରିକୁ ନେଇଛି। ତାକୁ ରାତିଯାକ ବତୁରେଇ ଦେଲା ପରେ ତା ପରଦିନ ପାଣିରୁ ଛାଣିକି ପୁରା ବହଳିଆ ବା କାଠୁଆ କରିକି ବାଟି ନେବା। ଯେହେତୁ ଶ୍ରୀମନ୍ଦିରରେ ଏଣ୍ଡୁରି ପ୍ରସ୍ତୁତ କରିବା ସମୟରେ ଅବୋଳିଆ ବିରିର ବ୍ୟବହାର କରାଯାଏ, ତେଣୁ ଏହି ବିରିକୁ ଫେଣାଯାଏ ନାହିଁ। ଏହା ଛଡ଼ା ଖୁଦି ନଡ଼ିଆ ଏବଂ ଖୁଦି ଅଦାକୁ ନେବା। ଖୁଦି ନଡ଼ିଆ ଏବଂ ଖୁଦି ଅଦାର ଅର୍ଥ ଛୋଟ ଛୋଟ କଟା ହେଇଥିବା ଅଦା ଏବଂ ନଡ଼ିଆ। ଏସବୁ ବ୍ୟତୀତ ମସଲା ହିସାବରେ ଏଥିରେ କିଛି ଲୁଣ, ହେଙ୍ଗୁ, ଗୋଲମରିଚ ଏବଂ ଗୋଟା ଜିରାର ବ୍ୟବହାର କରାଯାଇଥାଏ। ରୋଷ ଘରେ ହୋମ ହେଲା ପରେ କଡ଼େଇରେ ପ୍ରଥମେ ପାଣି ବସେଇ ଦିଆଯାଏ। ମୁଁ ଏଇଭଳି ଭାବରେ ପିଠାକୁ ସିଝାଇବା ପାଇଁ ଗୋଟେ ଜାଗାରେ ପାଣିକୁ ବସେଇ ଦେଇଛି। ବଡ଼ ଦେଉଳରେ ସ୍ୱତନ୍ତ୍ର ଭାବରେ ପିଠାକୁ ସିଝା ଯାଇଥାଏ, ସେଥିପାଇଁ ଗୋଟେ ଟିଣର ଚକିକୁ ବ୍ୟବହାର କରାଯାଏ। ମୋ ପାଖରେ ଟିଣ ଚକି ନଥିଲା, ତେଣୁ ମୁଁ ଆଲୁମିନିୟମ ଷ୍ଟାଣ୍ଡ ବ୍ୟବହାର କରିକି ଆପଣମାନଙ୍କୁ ପିଠା ସିଝେଇକି ଦେଖେଇବି। କଡ଼େଇ ଉପରେ ମୋ ପାଖରେ ଥିବା ଆଲୁମିନିୟମ ଷ୍ଟାଣ୍ଡକୁ ମୁଁ ବସେଇଦେଲି। ତା ଉପରେ ଦେଖନ୍ତୁ, ମୁଁ ଏଠି ଦୁଇଟା କଦଳୀ ପତ୍ରକୁ ଧୋଇକି ଦେଉଛି। କଦଳୀ ପତ୍ରକୁ ଓଲଟା ରଖାଯିବ। ଓଲଟା ରଖିଲେ ପିଠା ସିଝିଗଲା ପରେ ପିଠାକୁ କାଢ଼ିବା ପାଇଁ ଆମକୁ ସୁବିଧା ହେବ। ତେଣୁ ପିଠା ସିଝେଇବା ସମୟରେ ପତ୍ରକୁ ଧୋଇକି ଓଲଟା କରିକି ହିଁ ରଖିବେ। ଦେଖିପାରୁଥିବେ, ମୁଁ ପ୍ରଥମେ କଡ଼େଇରେ ପାଣି ଗରମ କଲି, ତା ଉପରେ ଷ୍ଟାଣ୍ଡ ରଖିକି କଦଳୀ ପତ୍ରକୁ ରଖିଦେଲି। ଏବେ ଆମେ ଯେଉଁ ବିରିକୁ ବାଟିକି ରଖିଥିଲୁ, ସେଇ ବିରି ବଟାକୁ ଏଇଭଳି ଭାବରେ ଦେଲା ପରେ ହାତରେ ଟିକେ ପାଣି ଦେଇକି ପୁରା ସମାନ ଭାବରେ ଚାରିପଟେ ଖେଳେଇ ଦେବା। ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ଗୋଲ କରିକି। ତାପରେ ଆମେ ଯେଉଁ ମସଲା ଗୁଡ଼ିକ ସବୁ ନେଇଥିଲୁ, ଏଇ ଯେମିତି ଖୁଦି ନଡ଼ିଆ, ଖୁଦି ଅଦା, ଜିରା, ହେଙ୍ଗୁ, ଗୋଲମରିଚ ଏସବୁକୁ, ତା ସହିତ ଲୁଣ ମଧ୍ୟ। ଆପଣ ପ୍ରଥମରୁ ବିରି ସହିତ ଲୁଣ ଗୋଳେଇ ଦେଇପାରିବେ। ତାପରେ ପ୍ରସ୍ତୁତ ହେଇଥିବା ମସଲା, ଜିରା, ଗୋଲମରିଚ, ହେଙ୍ଗୁ, ଖୁଦି ଅଦା, ଖୁଦି ନଡ଼ିଆ ସବୁକୁ ତା ଉପରେ ଚପେଇ ଦିଆଯାଏ ବା ଏଇଭଳି ଭାବରେ ବିରି ଉପରେ ପୁରା ଭଲ ଭାବରେ ଦେଇକି ହାତରେ ଭଲସେ ଥାପି ଦିଆଯାଏ, ଯେମିତି ମସଲା ଗୁଡ଼ିକ ବିରିରେ ଭଲସେ ଲାଖିଯିବ ଏବଂ ସିଝିଗଲା ପରେ ମଧ୍ୟ ଏହା ବାହାରକୁ ବାହାରିବନି। ୟା ପରେ ଗୋଟେ ତାଡ଼ ନହେଲେ ପଲମକୁ ଘୋଡ଼େଇ ଦିଆଯାଇଥାଏ। ଆପଣମାନେ ଘରେ ଯେକୌଣସି ଢାଙ୍କୁଣୀ ଥିବ, ସେଥିରେ ଘୋଡ଼େଇ ଦେବେ। ତାପରେ ପିଠାକୁ ସିଝିବା ପାଇଁ ଛାଡ଼ିଦେବେ। ଏଇଟା ବେଶୀ ନୁହଁ, 10ରୁ 15 ମିନିଟ୍ରେ ପିଠା ଭଲ ଭାବରେ ସିଝି ଯାଇଥାଏ। ପିଠା ସିଝିଗଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଏଠି ଦେଖିପାରୁଥିବେ, ଉପରେ ଯେଉଁ ନଡ଼ିଆ ଅଦା ଦିଆହେଇଥିଲା ସବୁ ଲାଖିକି ରହିଛି, କିନ୍ତୁ ଗୋଟେ ଦୁଇଟା ଖସି ଯାଇଛି ଉପରେ ଯେଉଁଟା ଥିଲା। ପିଠା ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଏଭଳି ଭାବରେ ଦୈନିକ 6ଟି ବା 6 ମୂର୍ତ୍ତି ଏଣ୍ଡୁରିକୁ ପ୍ରସ୍ତୁତ କରାଯାଇଥାଏ। ଏବେ ଆମେ ପିଠାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପିଠା ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଏଇଠୁ ପତ୍ରରୁ କାଢ଼ି ନେଇଛି। ଓଲଟା ପତ୍ର ବ୍ୟବହାର କରିଥିବାରୁ ପିଠାରେ ଏଇଟା ଜମା ଲାଗିନି, ପିଠା ଆରାମସେ ପୁରା ବାହାରି ଯାଇଛି। ଏବେ ଆମର ଏଣ୍ଡୁରି ତିଆରି ହେଇଗଲା। ଶେଷରେ ଦିଅଙ୍କ ପାଖରେ ଲାଗି ହେବା ପୂର୍ବରୁ ଉପରେ କିଛି ଘିଅକୁ ଦିଆଯାଏ ବା ଘିଅରେ ମୃତ୍ୟୁମୂଳ କରାଯାଇଥାଏ। ଏହିଭଳି ଭାବରେ ଦୈନନ୍ଦିନ ସକାଳ ଧୂପରେ ଏଣ୍ଡୁରି ପ୍ରସ୍ତୁତ କରାଯାଇ ଦିଅଙ୍କ ପାଖରେ ଲାଗି କରାଯାଇଥାଏ। ତା ଛଡ଼ା କେତେକ ପର୍ବଜାତମାନଙ୍କରେ ଏଇ ଯେମିତି ଏହି 16 ପୂଜା ସମୟରେ ସ୍ୱତନ୍ତ୍ର ଭାବରେ ଏଣ୍ଡୁରି ପ୍ରସ୍ତୁତ କରାଯାଇ ମା ବିମଳାଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ।